ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଘଟଣାରେ କଂଗ୍ରେସର ମୌନ ପ୍ରତିବାଦ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବିରେ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ମୌନବ୍ରତ ପାଳନ କରାଯାଇଛି। ଅକ୍ଟୋବର 3 ତାରିଖରେ ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଜାରି ରହିଛି। ଏଥିରେ 4 ଜଣ ଚାଷୀଙ୍କ ସମେତ 8 ଜଣଙ୍କର ଜୀବନ ଯାଇଛି। ତେବେ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଭଳି ଅଭିଯୋଗ ରହିଛି ଏବଂ ତାକୁ ନେଇ ଆଜି କଂଗ୍ରେସ ପାଳିଛି ମୌନ ପ୍ରତିବାଦ।
ବିଗତ 11 ମାସ ଧରି ଭାରତର ଚାଷୀ ଭାଇମାନେ ଯେଉଁ ତିନୋଟି କଳା ଆଇନ ପ୍ରଣୟନ ପାର୍ଲାମେଣ୍ଟରେ କରାଯାଇଛି ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି, ନିଷ୍ଠାର ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଅପରପକ୍ଷରେ ଉତ୍ତରପ୍ରଦେଶରେ ଜାଣିଶୁଣି ଚାଷୀମାନଙ୍କ ମାଡ଼ି ଚକଟି ମନ୍ତ୍ରୀଙ୍କ ପୁଅ ତାଙ୍କୁ ହତ୍ୟା କରିଛି। ତାରି ବିରୁଦ୍ଧରେ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରତିବାଦ ହେଉଛି ଏବଂ ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଏ ଆନ୍ଦୋଳନ ଯେପରି ଚାଲିଛି ତାକୁ ପ୍ରତିରୋଧ କରିବା ସହିତ ଯେଉଁ ମନ୍ତ୍ରୀ ତାଙ୍କ ବାପା ଯିଏ ମାଡ଼ି ଚାଲିଗଲେ, ମାରିଲେ ଲୋକଙ୍କୁ, ତାଙ୍କ ବାପା ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି କଥା ଜଣାଇବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ସାରା ଦେଶରେ ଆମେ ମୌନବ୍ରତ ଅବଲମ୍ବନ କରୁ।
ବିଜେପି ଅତି ନିନ୍ଦନୀୟ। 8 ଜଣ ମରିଛନ୍ତି, 4 ଜଣଙ୍କୁ ବାଡ଼େଇକି, 4 ଜଣଙ୍କୁ ଗାଡ଼ି ମଡ଼େଇକିରି। ପରଦିନ ଆରେଷ୍ଟ ହେଉଛି ସେ ମନ୍ତ୍ରୀର ପୁଅ ମିଶ୍ର। ଯେଉଁ ଚାଷୀମାନେ ମରିଛନ୍ତି ତାଙ୍କୁ ମିନିମମ୍ 50 ଲକ୍ଷରୁ କୋଟିଏ ଟଙ୍କା ଲେଖା ସାହାଯ୍ୟ ଦିଆଯାଉ, କୋଟିଏ ଟଙ୍କା ଦିଆଯାଉ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ଜେଲ୍ ପଠାଇ ଦିଆଯାଉ, ପନିଶମେଣ୍ଟ ଦିଆଯାଉ। ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ପାଇଁ ତିନିଟା ଯେଉଁ କଳା ବିଲ୍ ତାକୁ ୱିଡ୍ର କରାଯାଉ, ଚାଷୀଙ୍କୁ ସାହାଯ୍ୟ କରାଯାଉ। ତା ନହେଲେ ଏ ଆନ୍ଦୋଳନ ସାରା ଭାରତ ବ୍ୟାପିବ।
ଆଜି ଏ ଧାରଣା, ଏ ଯେଉଁ ବ୍ରତ ପାଳନ କରାଯାଇଛି 2 ଘଣ୍ଟା ପାଇଁ ଏଠି, ଏ ପୂର୍ଣ୍ଣ ମାତ୍ରାରେ ଲକ୍ଷ୍ମୀପୁରରେ ସେ ଯେଉଁ ଅମାନୁଷିକ ହତ୍ୟା କରାଗଲା, ସେ ହତ୍ୟାକାଣ୍ଡକୁ ଯେଉଁ ବିଧିବଦ୍ଧ ଭାବରେ ଯାହା କାର୍ଯ୍ୟକାରୀ କରାଯାଇଥାନ୍ତା, ଯେଉଁ ବ୍ୟବସ୍ଥା ଆଇନ ଭିତରେ ଦେଇକି ଯାଇଥାନ୍ତା, ତାହା ଆମେ ଲକ୍ଷ୍ୟ କରୁଛୁ ତାହା ନାହିଁ। ଅର୍ଥାତ୍ କାହିଁକି ନା ଯାହାର ପୁଅ ହତ୍ୟାକାରୀ ତା ବାପ ହେଉଛନ୍ତି ଏ ଦେଶର ସବୁଠାରୁ ଉଚ୍ଚତମ ସେଇ ବିଭାଗର ରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଉ ସେ ବିଜେପିର, ଏ ଦୁଇ ଜଣ ସେଇ ବିଭାଗର ମନ୍ତ୍ରୀ। ବାପ ରହିବ ସେଠି ବିଭାଗରେ, କଣ୍ଟ୍ରୋଲ କରିବ, ଆଇନ ଶୃଙ୍ଖଳାର ବ୍ୟବସ୍ଥାର କଣ୍ଟ୍ରୋଲ କରିବା ଦାୟିତ୍ୱରେ, ଏବଂ ପୁଅ ଆଇନ ଭଙ୍ଗ କରିବ ଏଥିରେ। ଏବଂ ଏଥିରେ ତା ପଛରେ ଏ ବାପର ନିର୍ଦ୍ଦେଶ ଅଛି ବୋଲିକିରି ଆ ପୂର୍ବରୁ ଗୋଟିଏ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି ଯେ ବାପ କହିଛି ଯେ ଆମେ ସାବଧାନ ହେଇଯାଅ, ତାଙ୍କୁ ସାବଧାନ କରି ଯଦି ଆନ୍ଦୋଳନ ବେଶୀ ଦିନ ଚାଲିବ। ଏ କଥା ଆମେ ସମସ୍ତେ ମିଡ଼ିଆରେ ଦେଖିଛୁ, ସୋସିଆଲ ମିଡ଼ିଆରେ ଆସିଛି, ସାଧାରଣ ମିଡ଼ିଆ। ଆଗକୁ ତ ଆନ୍ଦୋଳନ ଚାଲିବ। ଆମେ ତ ଗୋଟିଏ କଥା କହିଛୁ, ଯେପର୍ଯ୍ୟନ୍ତ ବାପା ଇସ୍ତଫା ଦେଇ ନ ଦେଇଛି ଏବଂ ଆକୁ ଠିକ୍ ଭାବରେ ଆଇନଗତ ଭାବରେ ଏ କାର୍ଯ୍ୟାନୁଷ୍ଠାନ ହେଇକରି ତାକୁ ଆଇନ ନ ମିଳିଛି ସେ ଚାଷୀ ପରିବାରକୁ ବା ସେ ଯେଉଁ ଯାହା ଯିଏ ବି ମରିଛନ୍ତି, ସେଥିରେ ସାମ୍ବାଦିକ ବି ମରିଛନ୍ତି, ଯିଏ ମରିଛନ୍ତି, ସେମାନଙ୍କୁ ଯଦି ନ୍ୟାୟ ନ ଦିଆଯାଇଛି ସେ ପର୍ଯ୍ୟନ୍ତ କଂଗ୍ରେସ ତା'ର ଆନ୍ଦୋଳନ ଚାଲୁ ରଖିବ।
ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗାଡ଼ି ଚଢ଼େଇକି ଲୋକଙ୍କୁ ମାରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସମୟରେ ଆମେ ନୂଆ କଥା ଦେଖିଲୁ। କୌଣସି ସଭ୍ୟ ଶିକ୍ଷିତ ସମାଜ ଯାକୁ ଗ୍ରହଣ କରିପାରିବ ନାହିଁ। ଏବଂ ଯେଉଁ ଚାଷୀ ଭାଇଙ୍କର ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଯାହା କହିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ, ଜୟ ଯବାନ ଜୟ କିଷାନ, ସେ ଡାହାରାକୁ ସେ ଡାକରାକୁ ଯେଉଁ ସମ୍ମାନ ସେଥିରେ ମିଳିଥିଲା ଚାଷୀମାନଙ୍କୁ ଏବଂ ସୈନିକମାନଙ୍କୁ, ଆଜି ତାର ଇଏ ବିପରୀତ ଦିଗରେ କାମ କରୁଛନ୍ତି।
ଚାଷୀମାନଙ୍କ ସହିତ ଆଲୋଚନା କରିକି ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ବାଟ ପାଉନାହାନ୍ତି। ବାଟ ଜାଣିଥିଲେ ବି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। 10 ମାସ ହେଇଗଲା, ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତେଣୁ ତୁରନ୍ତ ଏଇଭଳି ମନ୍ତ୍ରୀଙ୍କୁ ପଦରୁ ହଟାଯାଉ, ଚାଷୀମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉ।
ଦେଖନ୍ତୁ, ଆଜି ସାରା ଦେଶରେ ଏ ଯେଉଁ ଘଟଣା ଘଟିଛି ଏବଂ ଗୋଟେ ଅଭିଯୁକ୍ତ ଗିରଫ ହେଇସାରିଲାଣି ଏବଂ ତା ବିରୁଦ୍ଧରେ ସମସ୍ତ ପ୍ରମାଣ ଅଛି, ତା ବାପା କେନ୍ଦ୍ରରେ ପୁଣି ଗୃହ ବିଭାଗରେ ପୁଣି ଜେଲ୍ ବିଭାଗରେ ମନ୍ତ୍ରୀ ରହିବା, ଏଟା ବହୁତ ଗୋଟେ ବଡ଼ ଷଡ଼ଯନ୍ତ୍ର ଭଳି ପ୍ରମାଣିତ ହେଉଛି। ତେଣୁ ଆ ବିରୁଦ୍ଧରେ ତୁରନ୍ତ ଯଦି ନୈତିକତା ବୋଲି କିଛି ମୋଦି ସରକାର ପାଖରେ ବଞ୍ଚିଥାଏ, ତାହେଲେ ତୁରନ୍ତ ଏ ସମ୍ପୃକ୍ତ ମନ୍ତ୍ରୀଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯିବା ଦରକାର ଏବଂ ସେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୃତକଙ୍କ ପରିବାର, ଆହତଙ୍କ ପରିବାର, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। ଏ ଦାବିରେ ଆଜି ସାରା ଦେଶରେ ଗଭର୍ଣ୍ଣର ହାଉସ୍ ଆଗରେ, ରାଜଭବନ ଆଗରେ କଂଗ୍ରେସ ଦଳ ତରଫରୁ ମୌନ ବ୍ରତ ଅବଲମ୍ବନ କରାଯାଇଛି, ଧାରଣା ଦିଆହେଇଛି ଏବଂ ଆମର ଦାବି ମଧ୍ୟ ବହୁତ ସ୍ପଷ୍ଟ ଯେ ତୁରନ୍ତ ଏ ଅଭିଯୁକ୍ତ ଏବଂ ତାଙ୍କୁ ପ୍ରଶ୍ରୟ ଦେଉଥିବା, ପୃଷ୍ଠପୋଷକ ଦେଉଥିବା ତାଙ୍କର ପିତା କେନ୍ଦ୍ରମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।